ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମିତିସ୍ମୃତି। ଆଉ କିଛି ସମୟର ଅପେକ୍ଷା, ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ବୋର୍ଡ କାର୍ଯ୍ୟାଳୟରୁ ପରୀକ୍ଷା ଫଳ ଘୋଷଣା କରିବେ ବିଭାଗୀୟ ସଚିବ ଓ ବୋର୍ଡ ନିର୍ଦ୍ଦେଶକ। ପରୀକ୍ଷା ଫଳକୁ ନେଇ ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀଙ୍କ ଭିତରେ ଉତ୍ସୁକତା। ବୁଲେଟିନ୍ ଆରମ୍ଭ କରିବା ମାଟ୍ରିକ ରେଜଲ୍ଟ ସମ୍ପର୍କିତ ଖବରରୁ। ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ କଟକ ବୋର୍ଡ କାର୍ଯ୍ୟାଳୟ ପରିସରରେ ରେଜଲ୍ଟ ଘୋଷଣା କରାଯିବ। ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଓ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ଦିନ 11ଟାରୁ ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଦୁଇଟି ୱେବସାଇଟ୍ରେ ମିଳିପାରିବ ରେଜଲ୍ଟ। ସେ ଦୁଇଟି ୱେବସାଇଟ୍ ହେଲା www.bseodisha.ac.in ଓ www.bseodisha.nic.in। ଯେଉଁଠି ଇଣ୍ଟରନେଟ୍ର ସୁବିଧା ନାହିଁ, ସେଠାରେ ପରୀକ୍ଷାର୍ଥୀମାନେ ଏସ୍ଏମ୍ଏସ୍ ଜରିଆରେ ରେଜଲ୍ଟ ଜାଣିପାରିବେ। ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ପ୍ରଥମେ ଟାଇପ୍ କରିବାକୁ ପଡ଼ିବ OR10, ତାପରେ ସ୍ପେସ୍ ଦେଇ ନିଜର ରୋଲ୍ ନମ୍ବର ଲେଖି 5676750କୁ ଏସ୍ଏମ୍ଏସ୍ କରିବାକୁ ପଡ଼ିବ।
ଆସନ୍ତାକାଲି 2019 ମସିହାର ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର result, state open school certificate ପରୀକ୍ଷାର ରେଜଲ୍ଟ ଏବଂ ମଧ୍ୟମର ପରୀକ୍ଷା ରେଜଲ୍ଟ ସକାଳ 9ଟା ବେଳେ ମାଧ୍ୟମିକ ଶିକ୍ଷା ପରିଷଦର ହେଡ୍ ଅଫିସରେ ପ୍ରକାଶିତ କରାଯିବ। ଯେଉଁ ଜାଗାରେ ଆପଣଙ୍କର ଇଣ୍ଟରନେଟ୍ର ସୁବିଧା ନାହିଁ, ସେମାନେ ମୋବାଇଲ ଏସ୍ଏମ୍ଏସ୍ ମାଧ୍ୟମରେ ତାଙ୍କର ଫଳ ଜାଣିପାରିବେ। ସେଥିପାଇଁ ସେମାନଙ୍କୁ 5676750 ନମ୍ବରରେ ଟାଇପ୍ କରିବାକୁ ପଡ଼ିବ OR10, ତାପରେ ନିଜର ରୋଲ ନମ୍ବର ଟାଇପ୍ କରିବେ ଏବଂ ପଠେଇଲେ ସେଥିରେ ସେମାନେ ତାଙ୍କର ରେଜଲ୍ଟ ଜାଣିପାରିବେ।
ରେଜଲ୍ଟ ବାହାରିବା ପରେ ପର୍ଯ୍ୟାୟକ୍ରମେ ୱେବସାଇଟ୍ରେ ଓଏମ୍ଆର୍ ସିଟ୍ ମଧ୍ୟ ଉପଲବ୍ଧ ହେବ, କିନ୍ତୁ ଏଥିପାଇଁ ଟିକିଏ ସମୟ ଲାଗିବ। ତାଛଡ଼ା ପରୀକ୍ଷା ଫଳ ସମ୍ପର୍କିତ ଯେକୌଣସି ସମସ୍ୟା ବା ଅନୁସନ୍ଧାନ ପାଇଁ ବୋର୍ଡ କାର୍ଯ୍ୟାଳୟରେ ଖୋଲାଯିବ କଣ୍ଟ୍ରୋଲ ରୁମ୍। କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ପରୀକ୍ଷାର୍ଥୀମାନେ ସମସ୍ୟା ଜଣାଇପାରିବେ। କଣ୍ଟ୍ରୋଲ ରୁମ୍ ନମ୍ବରଟି ହେଲା 06712415428। ଚଳିତ ବର୍ଷ ଫେବୃଆରୀ 22ରୁ ମାର୍ଚ୍ଚ 8 ତାରିଖ ଯାଏଁ ହୋଇଥିଲା ମାଟ୍ରିକ ପରୀକ୍ଷା। 2953ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ ମୋଟ 5,87,720 ଛାତ୍ରଛାତ୍ରୀ। ବର୍ତ୍ତମାନ କଟକ ବୋର୍ଡ କାର୍ଯ୍ୟାଳୟକୁ ନେଇଯାଉଛୁ, ସେଠାରେ ପ୍ରତିନିଧି ଅଛନ୍ତି ଜୟ ମହାନ୍ତି। ଜୟ, ଆଉ କିଛି ସମୟର ଅପେକ୍ଷା, ଯେଉଁଠିକି ମାଟ୍ରିକ ପରୀକ୍ଷାର ଫଳାଫଳ ବାହାରିବ, ତେବେ ସେ ନେଇକି ବର୍ତ୍ତମାନର କେମିତି ଦେଖୁଛନ୍ତି ବୋର୍ଡ ପରିସର?
ହଁ, ଦେଖନ୍ତୁ ଇତିସ୍ମୃତି, ଆଉ ଅଳ୍ପ ସମୟର ବ୍ୟବଧାନ ରହିଲା। 9ଟା ବେଳେ ଏଠି ଆନୁଷ୍ଠାନିକ ଭାବରେ ପରୀକ୍ଷା ଫଳ ପ୍ରକାଶନ କରାଯିବ, ସେ ସମ୍ପର୍କିତ ସୂଚନା ଆମେ ଦେବୁ। କିନ୍ତୁ ମୁଁ ପ୍ରଥମେ କହିବାକୁ ଚାହିଁବି, ଯେଉଁ ଲକ୍ଷାଧିକ, 6 ଲକ୍ଷ ପାଖାପାଖି, 5 ଲକ୍ଷରୁ 5,72,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଛନ୍ତି ରେଗୁଲାର, ଏକ୍ସ ରେଗୁଲାର ଏବଂ ମଧ୍ୟମା ବର୍ଗରେ, ସେମାନେ ଏବଂ ସେମାନଙ୍କର ଯେଉଁ ଅଭିଭାବକମାନେ ରହିଛନ୍ତି, ନ୍ୟୁଜ୍ 18 ଓଡ଼ିଆକୁ ଫଲୋ କରୁଥାନ୍ତୁ ଏବଂ ସହଜ ସୁନ୍ଦର ଭାବରେ ଆମେ ପ୍ରତିଟି ତଥ୍ୟ ଦେଖାଉଛୁ। ମାଟ୍ରିକ ପରୀକ୍ଷା ସମ୍ପର୍କିତ ତଥ୍ୟ ସ୍କ୍ରିନ୍ରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଏବଂ ସବିଶେଷ ବିବରଣୀ ଆମେ ଦେଉଛୁ। ତ ସୂଚନା ରଖିବାକୁ ଚାହିଁବି, 9ଟା ବେଳେ ଠିକ୍ ଏଇ ଜାଗାରେ, ଇଏ ହେଉଛି ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ପରିସର ଏବଂ ତାର ଠିକ୍ ସାମ୍ନାରେ ରହିଛି ବୋର୍ଡ ଅଫିସ, ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ଅଫିସ ରହିଛି, ଏଇ କାର୍ଯ୍ୟାଳୟ, ଏଇ ସ୍କୁଲର ଉପର ମହଲାରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ଏବଂ ଆମେ ଯଦି କହିବା, 5,72,649 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ତା ଭିତରୁ 5,45,364 ଜଣ ରେଗୁଲାର ପରୀକ୍ଷାର୍ଥୀ ରହିଛନ୍ତି, ଯାହା ଭିତରୁ 25,008 ଜଣ ଏକ୍ସ ରେଗୁଲାର ଏବଂ କରେସ୍ପଣ୍ଡେଣ୍ଟ ରେଗୁଲାର ଯେଉଁ ଅନ୍ୟାନ୍ୟ ରହିଛି ମଧ୍ୟମା, ଏମାନେ ମଧ୍ୟ ଅଛନ୍ତି। ଗୋଟେ ସୂଚନା ରଖିବାକୁ ଚାହିଁବି, ଏ ଯେଉଁ ପରୀକ୍ଷା ଯେଉଁ ଚାଲିଥିଲା, ଆମେ କହିପାରିବା ମାର୍ଚ୍ଚ 25 ତାରିଖରେ 50ଟି କେନ୍ଦ୍ରରେ ପରୀକ୍ଷା ଖାତାର ମୂଲ୍ୟାଙ୍କନ କରାଯାଇଥିଲା 25 ତାରିଖ ପର୍ଯ୍ୟନ୍ତ। ଏବଂ ଯାହା ଆପଣ ଶୁଣୁଥିଲେ ଯେ ଗତ ବର୍ଷର ଯଦି ଆମେ କଥା କହିବା, 76% ରୁ ସାମାନ୍ୟ ଉର୍ଦ୍ଧ୍ୱ ଥିଲା ଏଇ ପାସ୍ ପରସେଣ୍ଟେଜ। 429ଟି ସ୍କୁଲରେ 100% ରିଜଲ୍ଟ ହେଇଥିଲା, 36 ସ୍କୁଲରେ 0% ରେଜଲ୍ଟ ହେଇଥିଲା। ଆମେ ଆଶା କରିବା ପରୀକ୍ଷା ଫଳ ଶୂନ ଯେଉଁ ରହିଛି ସ୍କୁଲ ଗୁଡ଼ିକର ସଂଖ୍ୟା ଏଥର କମିବ। ଏବଂ ଯାହା ମୁଁ ସୂଚନା ରଖୁଥିଲି, ଗୋଟେ ବିବାଦୀୟ ପରିସ୍ଥିତି ଭିତରେ, ଗୋଟେ ବିବାଦୀୟ ବାତାବରଣ ଭିତରେ ପରୀକ୍ଷା ଯେଉଁ ପ୍ରକ୍ରିୟା ଆଗକୁ ଯାଇଥିଲା, ପରୀକ୍ଷା ସରିଥିଲା ଏବଂ ଆମେ ଯଦି କହିବା ବିଭିନ୍ନ ଜିଲ୍ଲାରୁ ପରୀକ୍ଷା କ୍ୱେଶ୍ଚିନ୍ ପେପର ଭାଇରାଲ ହେବାର କଥା ଆସିଥିଲା ଏବଂ ଏନେଇ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ। ସେ ଯାହା ବି ହେଉ, ବର୍ତ୍ତମାନ ଆମେ ଆଶା କରିବା ନିର୍ଭୁଲ ଭାବରେ ପରୀକ୍ଷା ଫଳ ସଠିକ୍ ଶୈଳୀରେ ପ୍ରକାଶ ପାଉ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ସ୍କୁଲ ଆଣ୍ଡ ମାସ୍ର ଯେଉଁ ରହିଛନ୍ତି ସ୍ପେଶାଲ ସେକ୍ରେଟାରୀ ରହିବେ ଏବଂ ସ୍କୁଲ ଆଣ୍ଡ ମାସ୍ର ଡିରେକ୍ଟର ରହିବେ, ଏ ସମସ୍ତେ ଉପସ୍ଥିତ ରହିବେ। ବୋର୍ଡର ଯେଉଁ କର୍ତ୍ତୃପକ୍ଷ, ସଭାପତି, ସମ୍ପାଦକ ଏମାନେ ମଧ୍ୟ ରହିବେ ଏବଂ ଠିକ୍ 9ଟା ବେଳେ ପରୀକ୍ଷା ଫଳ ପ୍ରକାଶ କରାଯିବ, ଯାହା ସୂଚନା ରହିଛି। 11ଟା ବେଳେ ୱେବସାଇଟରେ ମଧ୍ୟ ଯାହା ଆପଣ ସୂଚନା ରଖୁଥିଲେ ଦର୍ଶକମାନଙ୍କ ପାଖରେ ଯେ bseodisha.in ଗୋଟେ ରହିଛି ଏବଂ nic.in ରହିଛି। ଏଇ ଦୁଇଟି ଯାକ ୱେବସାଇଟ୍ ଜରିଆରେ ସେମାନେ ନିଜର ରେଜଲ୍ଟ ଜାଣିପାରିବେ। ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି, ମୋବାଇଲରେ ସେମାନେ ମଧ୍ୟ ମେସେଜ ଦେଇ ସେମାନଙ୍କର ରେଜଲ୍ଟ ଜାଣିପାରିବେ। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। OMR ସିଟ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଉପଲବ୍ଧ କରାଯିବ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ଆମେ କହିପାରିବା। ଫଳ ପ୍ରକାଶନ ପାଇଁ ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା। ତ ଆମେ ଆଶା କରିବା ଏଥର ନିଶ୍ଚିତ ଭାବରେ ଏଇ ପାସ୍ ହାର ଆହୁରି ଆଗକୁ ଯାଉ, ଆହୁରି ବଢ଼ୁ ଏବଂ ଗୋଟେ ଚିତ୍ର ମଧ୍ୟ ମିଳିପାରିବ ବାସ୍ତବିକ ରାଜ୍ୟରେ କେମିତି ଚାଲିଛି ଶିକ୍ଷା ବ୍ୟବସ୍ଥା, କେମିତି ଚାଲିଛି, ତାର ମାନରେ କି ପ୍ରକାର ଇମ୍ପ୍ରୁଭମେଣ୍ଟ ହେଉଛି, ଏକଥା ମଧ୍ୟ ଆମେ ଦେଖିପାରିବା। ଏବଂ ଚଳିତ ବର୍ଷ ବାଳକମାନେ ଆଗରେ ରହୁଛନ୍ତି ନା ବାଳିକାମାନେ ବାଜିମାତ କରୁଛନ୍ତି, ତାକୁ ମଧ୍ୟ ଅପେକ୍ଷା ରହିବ। ଏ ସମସ୍ତ ପ୍ରକାର ତଥ୍ୟକୁ ଆମେ ଅପେକ୍ଷା କରୁଛୁ। ଏ ସମସ୍ତ ପ୍ରକାର ଇନଫର୍ମେସନ୍ ପାଇବା ପାଇଁ ଆମେ ବି ପୁରା ଉତ୍ସୁକତାର ସହିତ ଅପେକ୍ଷା କରୁଛୁ। କେବଳ ଅଭିଭାବକମାନେ ନୁହନ୍ତି ଯେ ବାସ୍ତବିକ କିଭଳି ରହିବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷାର ରେଜଲ୍ଟ କ'ଣ ହେବ, ଏ ଉତ୍ସୁକତା।
ନିହାତି ଭାବେ ଚଳିତ ବର୍ଷର ରେଜଲ୍ଟ କ'ଣ ହେବ ତାହା ରେଜଲ୍ଟ ପରେ ହିଁ ବାହାରିବା ପରେ ହିଁ ଜଣାପଡ଼ିବ। ତେବେ ଜୟ, ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି କେମିତି ଦେଖୁଛନ୍ତି? ଛାତ୍ରଛାତ୍ରୀ ହୁଅନ୍ତୁ ଅବା ଅଭିଭାବକ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ କେତେ ଉତ୍ସୁକତା ଅଛନ୍ତି, ସେମାନଙ୍କ ମଧ୍ୟରେ କେତେ ଉତ୍କଣ୍ଠା ଭରି ରହିଛି?
ଦେଖନ୍ତୁ, ମୁଁ ଗୋଟେ ସୂଚନା ରଖିବାକୁ ଚାହିଁବି। ଗୋଟେ ସମୟ ଥିଲା ଏଇ ବୋର୍ଡ ପରିସର ଭିତରେ ପରୀକ୍ଷା ଯେଉଁ ରହିଛି, ପରୀକ୍ଷା ଫଳର ପୁସ୍ତିକା ପ୍ରକାଶନ ପାଉଥିଲା ଏବଂ ମୁଁ ଯଦି କହିବି 3-4 ବର୍ଷ ତଳର କଥା ଯଦି କହିବି, ହଜାର ହଜାର ସଂଖ୍ୟାରେ ଏଠି ଜାଗା ହୁଏନି ଛିଡ଼ା ହେବାକୁ, ଏ ପ୍ରକାର ପରିସ୍ଥିତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗ୍ରେଡେସନ୍ କରାଗଲା, ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ ପରୀକ୍ଷାର ଯେଉଁ ମାନ ସବୁ ରହିଛି, ଯେଉଁ ପ୍ରକ୍ରିୟା ରହିଛି, ପଦ୍ଧତି ରହିଛି, ତାକୁ ପରିବର୍ତ୍ତନ କରାଗଲା ଏବଂ ଗୋଟେ ଭିନ୍ନ ଢାଞ୍ଚାରେ ଭିନ୍ନ ଶୈଳୀରେ ମାଟ୍ରିକ ପରୀକ୍ଷା କରାଗଲା, ତା ପରଠାରୁ ଏଠି ଭିଡ଼ କମିଛି ଆମେ କହିପାରିବା। କାହିଁକିନା ଯେଉଁ ଅଭିଭାବକମାନେ ରହିଛନ୍ତି, ପିଲାମାନେ ରହିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ସେମାନେ ତାଙ୍କର ପରୀକ୍ଷା ଫଳ ବହୁତ ସହଜରେ ଜାଣିପାରୁଛନ୍ତି। ଘରେ ବସିକି ସେମାନେ ଗୋଟେ ସିଙ୍ଗଲ କ୍ଲିକ୍ରେ ସବୁ ଇନଫର୍ମେସନ୍ ପାଇପାରୁଛନ୍ତି। ଏ ପ୍ରକାର ବ୍ୟବସ୍ଥା ହେଲା ପରଠୁ ଏଠି ଟିକେ ଭିଡ଼ କମିଛି। କିନ୍ତୁ ପୂର୍ବ ସମୟର ଯଦି କଥା କହିବି, ବିଗତ ଦିନ ଗୁଡ଼ିକର ଅନୁଭୂତି, ବାସ୍ତବିକ ଏଠି ଜାଗା ହୁଏନି, ପୁରା ଖଚାଖଚ ଭିଡ଼। ଏଠି ମେନ୍ ଗେଟ୍ ରହିଛି, ସେ ଗେଟ୍ରୁ ଏପର୍ଯ୍ୟନ୍ତ ଆସିବାକୁ ଅଧଘଣ୍ଟା ଲାଗିଯାଏ, ଏତେ ଭିଡ଼। ଏବଂ ପୂର୍ବ ଦିନ ରାତିରୁ ଏଠି ଲମ୍ବା ଲାଇନ୍ ଲାଗିଥାଏ ବହି ନେବା ପାଇଁ। ବିଭିନ୍ନ ଜିଲ୍ଲାରୁ ଏଠିକି ଲୋକମାନେ ଆସିଥାନ୍ତି, ଯେଉଁ ଗାର୍ଡ଼ିଆନ୍ସ ମାନେ ଆସନ୍ତି, ଷ୍ଟୁଡେଣ୍ଟ ମାନଙ୍କର ଭାଇ ଭଉଣୀ ସମ୍ପର୍କୀୟ ସମସ୍ତେ ଏଠିକି ଆସନ୍ତି ବହିଟିଏ ପାଇବା ପାଇଁ। ଏ ପ୍ରକାର ପରିସ୍ଥିତି ଦେଖିବାକୁ ମିଳେ। ତେବେ ଯାହା ବି ହେଉ, ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି, ଗୋଟେ ସୁବିଧା କରାଯାଇଛି, ପିଲାମାନେ କିଭଳି ସହଜ ଭାବରେ ନିଜର ଫଳକୁ ଜାଣିପାରିବେ, ରେଜଲ୍ଟ ଜାଣିପାରିବେ। ଏବଂ ଏ ବିଗତ ବର୍ଷ ଗୁଡ଼ିକରେ ଅନେକ ପରିବର୍ତ୍ତନ ମଧ୍ୟ ଆମେ ଦେଖି ସାରିଛେ, ତାକୁ ଆମେ କହିପାରିବା ବହୁତ ପ୍ରକାରର ସଂସ୍କାର ଅଣାଯାଇଛି ମାଟ୍ରିକ ପରୀକ୍ଷା ପଦ୍ଧତିରେ। ତ ଆମେ ଆଶା କରିବା ଯେ କିଭଳି ଠିକଠାକ ଆଜି ପରୀକ୍ଷା ଫଳ ପ୍ରକାଶନ ହେବ।
ନିହାତି ଭାବେ ଯେଉଁଭଳି ଭାବେ ମାଟ୍ରିକ ପରୀକ୍ଷାରେ ଯେଉଁ ଢାଞ୍ଚାରେ ପରିବର୍ତ୍ତନ ହେଇଛି, କୋଉଠି ନା କୋଉଠି କି ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ହେବା ଛାତ୍ରଛାତ୍ରୀମାନେ ଘରେ ବସି ସୁବିଧାରେ ମଧ୍ୟ ଉପଲବ୍ଧ ହୋଇପାରୁଛି, ତାଙ୍କ ପାଖରେ ପହଞ୍ଚି ପାରୁଛି।
ଏବଂ
SMS ଜରିଆରେ ହେଉ କିମ୍ବା ନେଟ୍ ଜରିଆରେ ମଧ୍ୟ ସେମାନେ ତାଙ୍କର ରେଜଲ୍ଟ ଜାଣିପାରିବେ। ତେବେ କହିବାକୁ ଗଲେ ବର୍ତ୍ତମାନ ବୋର୍ଡ ପରିସରରେ ସେମିତି କିଛି ଭିଡ଼ ପରିଲକ୍ଷିତ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ଧନ୍ୟବାଦ ଜୟ, ଆପଣଙ୍କ ତମାମ ଆଲୋଚନା ପାଇଁ।